ରାଜଧାନୀ ଦିଲ୍ଲୀ 400 ଅତିକ୍ରମ କଲା AQI। ଅନେକ ଅଞ୍ଚଳରେ ରେଡ୍ ଆଲର୍ଟ। ଆଜ୍ଞା ହଁ, ଦିଲ୍ଲୀ ଏନସିଆରରେ ଥଣ୍ଡା ବୃଦ୍ଧି ପାଇବା ସହିତ ବାୟୁ ଗୁଣବତ୍ତା କ୍ରମଶଃ ବିଷାକ୍ତ ହେବାରେ ଲାଗିଛି। ଦିଲ୍ଲୀରେ ଅନେକ ସ୍ଥାନରେ AQI ସ୍ତର 400 ଅତିକ୍ରମ କରିଛି। ରବିବାର ସକାଳେ ଆନନ୍ଦ ବିହାରରେ AQI 430 record କରାଯାଇଛି। ସେହିପରି ୱାଜିରପୁରରେ ଏହା 406 ରହିଛି। ଦିଲ୍ଲୀ ଏନସିଆରରେ ପ୍ରତି ଚାରି ପରିବାରରେ ତିନୋଟି ପରିବାର ପୂର୍ବରୁ ବିଷାକ୍ତ ବାୟୁର କୁପ୍ରଭାବ ଅନୁଭବ କରୁଛନ୍ତି, ଯେପରିକି ଗଳା ଯନ୍ତ୍ରଣା ଏବଂ କାଶଠାରୁ ଆରମ୍ଭ କରି ଆଖି ଜଳିବା, ମୁଣ୍ଡ ବିନ୍ଧା ଏବଂ ନିଦ୍ରା ସମସ୍ୟା ଆଦି। ଏହା ଲୋକାଲ ସର୍କଲ୍ସ ଦ୍ୱାରା କରାଯାଇଥିବା ଏକ ଅନଲାଇନ୍ ସର୍ଭେ ଦ୍ୱାରା ଏହା ପ୍ରକାଶ ପାଇଛି। ରବିବାର ସକାଳେ ଦିଲ୍ଲୀ ଏନସିଆର ଆକାଶରେ ଧୂଆଁର ଆବରଣ ଘୋଡ଼ାଇ ହୋଇଯାଇଥିଲା। ସକାଳ 6ଟାରେ ଦିଲ୍ଲୀର ହାରାହାରି AQI ସ୍ତର 320 ରେକର୍ଡ କରାଯାଇଥିଲା। ସିପିସିବି ତଥ୍ୟ ଅନୁଯାୟୀ ଆନନ୍ଦ ବିହାରରେ ସକାଳ 6ଟାରେ AQI 430 record କରାଯାଇଥିଲା, ଯାହା ସମସ୍ତ ମନିଟରିଂ ଷ୍ଟେସନ ମଧ୍ୟରେ ସର୍ବାଧିକ। ସେହିପରି ୱାଜିରପୁରରେ AQI ସ୍ତର 406 ରେକର୍ଡ କରାଯାଇଥିଲା। ବିବେକ ବିହାରରେ 372, ସୋନିଆ ବିହାରରେ 329, ସାଦିପୁରରେ 334, ରୋହିଣୀରେ 359, ପଞ୍ଜାବୀ ବାଗରେ 352, ପଟପଡ଼ଗଞ୍ଜରେ 338, ନେହେରୁ ନଗରରେ 334, ମୁଣ୍ଡକାରେ 353, ଜାହାଙ୍ଗୀରପୁରରେ 372 ଏବଂ ଚାନ୍ଦନୀ ଚୌକରେ 375 ରେକର୍ଡ କରାଯାଇଛି। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅନୁଯାୟୀ ଦୀପାବଳି ପରେ ଦିଲ୍ଲୀ ଏନସିଆରରେ PM 2.5 କଣିକା ସ୍ତର ପ୍ରତି ଘନମିଟରରେ 488 ମାଇକ୍ରୋଗ୍ରାମରେ ପହଞ୍ଚିଛି, ଯାହା ଗତ 5 ବର୍ଷ ମଧ୍ୟରେ ସର୍ବାଧିକ ଏବଂ ପୂର୍ବ ସ୍ତର 156.6 ମାଇକ୍ରୋଗ୍ରାମ ପ୍ରତି ଘନମିଟର ତୁଳନାରେ 3 ଗୁଣ ଅଧିକ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।